ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। ବର୍ତ୍ତମାନ ଆମେ ଯାଉଛୁ ସାମଲ ଭାଇବ୍ରେଟର ଦ ଅଲ୍ଟିମେଟ୍ ଗ୍ରାଣ୍ଡ ଏଡିସନ୍, ମାନେ ସାମଲ ଭାଇବ୍ରେଟର ନୂଆ ସେଟଅପ୍ ପୁଣି ଆସୁଛି ଆମର। ଗଣେଶ ପୂଜାକୁ କିଛି ଅପଡ଼େଟ୍ ଆଣୁଛନ୍ତି ସାମଲ ଭାଇବ୍ରେଟର। ଚାଲନ୍ତୁ ଯିବା, ସାମଲ ଭାଇବ୍ରେଟର ଆଜି ହୋମ୍ ଟୁର୍ ଭିଡ଼ିଓ ହେବ, ଦେଖିବା ସାମଲ ଭାଇବ୍ରେଟର ବବୁଲ ଭାଇ କ'ଣ କହୁଛନ୍ତି। ଚାଲନ୍ତୁ ଦେଖିବା ଭିଡ଼ିଓ। ଚାଲନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ଆମର ଯାଜପୁର କିଙ୍ଗ ସେଟଅପ୍ କହିବାକୁ ଗଲେ ଲୋକମାନେ ଜାଣୁଛନ୍ତି ଆମର ସାମଲ ଭାଇବ୍ରେଟର ଦ ଅଲ୍ଟିମେଟ୍ ଗ୍ରାଣ୍ଡ ଏଡିସନ୍। ତାଙ୍କର ଦେଖିବା କ'ଣ ଅପଡେଟ୍ ଏଥର ଆସିଛି। ଆମ ସହିତ ଅଛନ୍ତି ବବୁଲ ଭାଇ। ଆଉ ବବୁଲ ଭାଇ କିଛି କ୍ୱେଶ୍ଚନ୍ ପଚାରିବା। ବବୁଲ ଭାଇ, ଏଥର କିଛି କୁହନ୍ତୁ ଆମ ଅଡ଼ିଏନ୍ସକୁ, ସାମଲ ଭାଇବ୍ରେଟର ନୂଆ ସେଟଅପ୍ କିଛି ଆସିବ କି ନା ନାହିଁ?
ନାଇଁ, କିଛି ଅପଡେଟ୍ ତ ହେଇନି, ଖାଲି ବେସ୍ ଗୁଡ଼ା ଚେଞ୍ଜ ହେଇକି ନୂଆ ବେସ୍ ବସୁଛି ଆଉ।
ଯେଉଁମାନେ ଧର ବୁକିଂ କରିବାକୁ ଚାହିଁବେ, କେମିତି କ'ଣ ବୁକିଂ କରିବେ ସାମଲ ଭାଇବ୍ରେଟର?
ବୁକିଂ ଅନଲାଇନରେ ନମ୍ବର ଅଛି, ଯେ ବି ନମ୍ବର ଯାହା ପାଖରେ ଅଛି ଆଣି କଲ୍ କଲେ ଅନଲାଇନ୍ ବୁକିଂ ହେଇପାରୁଛି। ଯିଏ ବି ସାଉଣ୍ଡ ଚେକ୍ ଶୁଣିବାକୁ ଚାହୁଁଛନ୍ତି, ଆମେ ଡକେଇ ଦେଉଛୁ, ଆସନ୍ତୁ ଘର ପାଖରେ ସାଉଣ୍ଡ ଚେକ୍ ଶୁଣିକି ବୁକିଂ କରନ୍ତୁ।
ବବୁଲ ଭାଇ, ଆପଣଙ୍କର ଏଇ ଯେଉଁ ଡିଜେ ସେଟଅପ୍ କ'ଣ କାହାକୁଠୁ ଦେଖିକି କରିଛନ୍ତି ନା ସେମିତି କିଛି ଆପଣଙ୍କ ମାଇଣ୍ଡରେ ଥିଲା ଯେ ମୁଁ ଡିଜେ ସେଟଅପ୍ ଗୋଟେ ବନେଇବି ବୋଲି?
ନାଇଁ, ମୋର ୱିକନେସ୍ ହେଉଛି ସାଉଣ୍ଡରେ। ମୁଁ ଛୁଆଟି ବେଳୁ ସାଉଣ୍ଡରେ ବହୁତ ଇଣ୍ଟରେଷ୍ଟ। ସେଠୁ ତାରେ ଯେତେବେଳେ ଜବ୍ ଛାଡ଼ିଲି, ଗୋଟେ କରିଦେଲି ଆଉ ପଶିଗଲି, ଯେତେବେଳେ ଥିଲା ଇଚ୍ଛା ପଶିଗଲି ଆଉ।
ଆପଣଙ୍କର ଏଇ ଡିଜେ ବିଜନେସ୍ ଛଡ଼ା ଅଲଗା କିଛି ବିଜନେସ୍ କିଛି ଅଛି କି?
ହଁ, ଫଟୋଗ୍ରାଫି ଅଛି। ଆମର ଗାଡ଼ି ସବୁ GST, central excise ଗାଡ଼ି ଲାଗିଛି ଛଅଟା।
ଯୋଉ ସେଟଅପ୍ କରିଛନ୍ତି, ମିନିମମ୍ କେତେ କେବି ଡିଜେ ଲଗେଇଛନ୍ତି?
ଏଥିରେ 62.5 ଟାଟାର ଲାଗିଛି।
ଥ୍ରୀ ଫେଜ୍ ଲାଗିଛି ନା ଟୁ ଫେଜ୍ ଲାଗିଛି?
ନାଇଁ, ସିଙ୍ଗଲ ଫେଜ୍ ଏଥିରେ ଲାଗିଛି।
ଏଥର ଗଣେଶ ପୂଜାକୁ ଅପଡେଟ୍ କିଛି ଆମର ଆସୁନି, କେବଳ ସାଉଣ୍ଡ ଉପରେ ଅପଡେଟ୍ ଆସୁଛି। ଆଗକୁ କିଛି ସେମିତି କିଛି ଅପଡେଟ୍ ଦେବେ କି ନାହିଁ, ସେମିତି ରହିବ କିଛି?
ଆଗକୁ ତ ଅପଡେଟ୍ ହେବ। ଗଣେଶ ପୂଜା ପରେ ପରେ ସାଇଡ୍ ଡିସପ୍ଲେ ଲାଗିବ। ଏଇ ବର୍ଷା ପାଇଁ ଡିସପ୍ଲେ ଲଗେଇଥାନ୍ତୁ କି ତଥାପି ଠିକ୍ ନାହିଁ। ଆଉ ତ ଟାଇମ୍ ରହିଲାଣି, ମାସେ ରହିଲାଣି, ସାଇଡ୍ ଡିସପ୍ଲେ ଲାଗିପାରେ, କିଛି ଏପର୍ଯ୍ୟନ୍ତ ଠିକ୍ ହେଇନି।
ବବୁଲ, ଏଥର କମ୍ପିଟିସନ୍ ସେଟଅପ୍ ରହିବ ନା ଗଣେଶ ପୂଜା ଗୋଟେ ନର୍ମାଲ ସେଟଅପ୍ ସେମିତି କିଛି ରହିବ?
କମ୍ପିଟିସନ୍ ତ ଏବେ ଯାହା ହେଲାଣି, ଆସୋସିଏସନ୍ ଯାହା କଲେଣି କି ଗଭର୍ଣ୍ଣମେଣ୍ଟ ଯାହା କଲେଣି, କମ୍ପିଟିସନ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ କମ୍ପିଟିସନ୍ ପରେ ନାହୁଁ। ଯଦି ଜଣେ ଆଣିକି ଆମ ଉପରେ ପଡ଼ିକି ଆମ ସାଙ୍ଗରେ ଲାଗିବ, ଆଉ ଆମେ ସେଠି କ'ଣ ହାର ମାନିକି ପଳେଇ ଆସିବୁ କି? ଆମେ ବି ସେଇ ହିସାବରେ ପ୍ରିପେୟାର ହେଇକି ଯାଇଥିବୁ। ଅଲରେଡ଼ି ଗାଡ଼ିରେ ସବୁବେଳେ ପ୍ରିପେୟାର ହେଇକି ଜିନିଷ ଯାଇଥିବ। ତାପରେ ଦେଖାଯିବ କମ୍ପିଟିସନ୍ ହେଉଛି କି ନ ହେଉଛି। ଆଉ ଯିଏ ତ ଆସୁଛନ୍ତି, ଆମେ କହିଦେଉଛୁ, ଆପଣ କମ୍ପିଟିସନ୍ ସେଟଅପ୍ ନେବେ ନା ନର୍ମାଲ୍ ସେଟଅପ୍ ନେବେ? ସେ ଯଦି କହୁଛନ୍ତି କମ୍ପିଟିସନ୍, ତାହେଲେ ଆମେ ଟିକେ କମ୍ପିଟିସନ୍ ଏଥର ବି ବହୁତ ପ୍ରୋବ୍ଲେମ୍ ହେଇଥିଲା। ଆଉ ଆମେ ଚାହୁଁନୁ କି ଆମେ କମ୍ପିଟିସନ୍ କଲେ ପୁଣି ଯଦି ଗଭର୍ଣ୍ଣମେଣ୍ଟ ଦେଖିକି ବନ୍ଦ କରିଦେଲା, ଆମେ ତ ଯାହା ବେପାର ମରିବୁ ମରିବୁ, ଆଉ ଯେଉଁ ଭାଇମାନେ ଅଛନ୍ତି ସେମାନେ ବେପାରଟା ପୁରା ବନ୍ଦ ହେଇଯିବ। ଏ କମ୍ପିଟିସନ୍ ଉପରେ ମୋର ଟିକେ ଇଚ୍ଛା ନାହିଁ।
ଏ ଯୋଉ ଦୁଇଟା ସେଟଅପ୍ ଧର ଅଛି ଆମର ଯାଜପୁରରେ, ଧର ଦୁଇଟା ସେଟଅପ୍ ଗୋଟେ ଜାଗାରେ ପ୍ରୋଗ୍ରାମ ହେଉଛି, ସେମିତି କିଛି କମ୍ପିଟିସନ୍ ହେଲେ କିଛି ମାଲିକଙ୍କ ଉପରେ କିଛି ସେମିତି କିଛି ଇଫେକ୍ଟ ପଡ଼େ କି କମ୍ପିଟିସନ୍ ଟାଇମ୍ରେ?
କମ୍ପିଟିସନ୍ ଟାଇମ୍ରେ ତ ବହୁତ ଇଫେକ୍ଟ ପଡ଼େ। ଫାଷ୍ଟ କଥା ହେଉଛି, ଆପଣମାନେ ଭିଡ଼ିଓ କରିବେ କମ୍ପିଟିସନ୍ରେ, ପୋଷ୍ଟ ହେଲା, ସେଥିରେ ମାଲିକ ମୋର ବି ଏମିତି ଗୋଟେ ହେଇଛି କି ସେ ମାଲିକ ସହିତ ମୋର ବହୁତ କ୍ଲୋଜ୍ ଥିଲା, କିନ୍ତୁ ଗୋଟେ କମ୍ପିଟିସନ୍ ପରେ ସେ ମାଲିକର ମୋର ଏଇଖା ଅଲଗା। ରିସେଣ୍ଟ ଆମ ଗାଁରୁ ସେ ମାଲିକକୁ ଫୋନ୍ କରିଥିଲେ କି ଆମର ଦରକାର ଡିଜେ। ଆଉ ସେ କହିଲେ କି ଯଦି ସାମଲ ଲୋକାଲ ହେଇଥିବ, ତାହେଲେ ମୋତେ ଆଗରୁ କହିବ, ମୁଁ ପ୍ରିପାରେସନ୍ ହେଇକି ଯିବି। ଏଇସବୁ ଆଉ କମ୍ପିଟିସନ୍ ହେଲା ବେଳକୁ ମାଲିକ ମାଲିକ ଭିତରେ ଟିକେ ସମ୍ପର୍କଟା ଖରାପ ହେଉଛି। ମୁଁ ସେଇଟା ଚାହେଁନି। ଏଥର ବି ଆମେ ଦେଖିଛୁ, ଯୋଉ ଦୁଇ ତିନିଟା କଲ୍ ଅଛି, ମୁଁ ଶୁଣିଛି ସବୁ ଆସୁଛନ୍ତି କମ୍ପିଟିସନ୍ ସେ ନେଇକି, କିନ୍ତୁ ମୁଁ ମୋ ଆଡ଼ୁ ଫାଷ୍ଟ ବନ୍ଦ କରିକି ରଖିବି। ଆଉ ଯଦି ସେମାନେ ଆମେ ମାଲିକ ଭିତରେ କଥା ହବୁ କି ଭାଇ, ଆମେ ପିଲା କ'ଣ କହିବେ କ'ଣ ନାହିଁ, ଆମେ ମାଲିକ ଭିତରେ ସମ୍ପର୍କ ଥାଉ, ଆମେ କମ୍ପିଟିସନ୍ ବନ୍ଦ କରିକି ଯିବା। ଯଦି ସେ ନ ଶୁଣିକି କଲେ, ତାହେଲେ ଆଉ ଆମେ କାହିଁ ସେଠି ରହିବୁ? ଆମେ ବି କମ୍ପିଟିସନ୍ ପାଇଁ ସେଟଅପ୍ ଥିବ, ସାଙ୍ଗେ ସାଙ୍ଗେ ଅନ୍ କରିବୁ। ଏଇସବୁ ଚାଲିଛି।
ସେଟଅପ୍ ହେଲେ ଡବଲ ଏଇ କେତେ ସାର୍ପି ଲାଗୁଛି ଫୁଲ୍ ସେଟଅପ୍ ହେଲେ?
ଫୁଲ୍ ସେଟଅପ୍ ହେଲେ ଏଥର 60 ସାର୍ପି ରଖାହେଇଛି, 60 ରଖାହେଇଛି। ଯାହାର ଦରକାର ବି ଏକ୍ସଟ୍ରା ଏକ୍ସଟ୍ରା ତାଙ୍କୁ ଦିଆହବ।
ଆଉ ଆପଣଙ୍କର ଏକ୍ସଟ୍ରା ସାର୍ପି ଯେଉଁମାନେ ଖୋଜୁଛନ୍ତି, ସାର୍ପି ଅଧିକା ଦରକାର, କଣ୍ଟାକ୍ଟ ବି କରିପାରିବେ, କାହିଁକିନା ସବୁ କିଛି ବବୁଲ ଭାଇ ଯୋଗାଇ ଦେଇପାରିବେ। ସେଟଅପ୍ରେ ବି ବବୁଲ ଭାଇ, ଆମର ଯେଉଁ ବେସ୍ ଲାଗୁଛି ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଏଥର କ'ଣ ଆସିଛି କି 8 ବେସ୍ ରହିବ କି ନା 12 ବେସ୍ ରହିବ ଯାଜପୁରରେ, ଏମିତି କିଛି ଗାଇଡ଼ଲାଇନ୍ ଚେଞ୍ଜ ହେଇଛି କି?
ନାଇଁ, ଗାଇଡ଼ଲାଇନ୍ ତ ଆମର ମିଟିଂ ହେଇଥିଲା, ଗାଇଡ଼ଲାଇନ୍ସ କିଛି ଚେଞ୍ଜ ହେଇନି। କିନ୍ତୁ ଆରଥରକ ଯାହା ହଉ ଗୋଟେ ଏବେ ଖୁସି ଖବର ଅଛି କି ଭୁବନେଶ୍ୱରରେ ଏଥରକ ପୂଜା ପାଇଁ ବି ପରମିସନ୍ ନଥିଲା, କିନ୍ତୁ ଏଥର ଭୁବନେଶ୍ୱରରେ ପୂଜା ପାଇଁ ପରମିସନ୍ ହେଇଯାଇଛି।
ଆଉ ଆଗକୁ ଆମେ ବି ଚାହୁଁଛୁ ସରକାର ଆମକୁ ପରମିସନ୍ ଦିଅନ୍ତୁ, 8 ନହେଲେ 4 ଦେଲେ ବି ଆମେ ପ୍ରୋଗ୍ରାମ କରିବାକୁ ରାଜି। କିନ୍ତୁ ଆମେ କରିବୁ ପ୍ରୋଗ୍ରାମ, ସରକାର ସେତିକି ଆମକୁ ଖାଲି ଦିଅନ୍ତୁ କି ନାଇଁ ପ୍ରୋଗ୍ରାମ ହଉ, କମ୍ପିଟିସନ୍ ନ ହଉ। ଆଉ ଯୋଉଠି ବି ପ୍ରୋବ୍ଲେମ୍ ହେଉଛି, ନାଇଁ ଭାଇ ଟିକେ ସାଉଣ୍ଡ କମାନ୍ତୁ, ହାର୍ଟ ପେସେଣ୍ଟ ଅଛନ୍ତି କି କ'ଣ, ଆମେ ବି ସାଉଣ୍ଡ କମେଇ ଦେଉ। କିନ୍ତୁ ଏଥର ସେଇ 8ରେ ଅଛି କି 12 ଲାଗିବାର ପ୍ରଶ୍ନ ନାହିଁ, ବରଂ 4 ହବ, 12ର ପ୍ରଶ୍ନ ନାହିଁ।
ବବୁଲ ଭାଇ ତ କହିଲେ କେମିତି କମ୍ପିଟିସନ୍ ଏଥର ହବ କି ନାହିଁ, ମାନେ କମ୍ପିଟିସନ୍ ବହୁତ କମ୍ ବି ଅଛି। ଆଉ ବବୁଲ ଭାଇ, ଏଥର ସେଟଅପ୍ରେ କିଛି ମାନେ ଧର ୟୁନିକ୍ ଜିନିଷ କ'ଣ କିଛି ଲାଗିଛି, ଯେମିତି ଆମ ଯାଜପୁରରେ କେହି ଲଗେଇ ନାହାନ୍ତି, ସେମିତି କିଛି ୟୁନିକ୍ ଜିନିଷ କିଛି ଅଛି କି?
ନାହିଁ, ୟୁନିକ୍ କିଛି ନାହିଁ। ୟୁନିକ୍ କ'ଣ ଅଛି? ୟୁନିକ୍ ସବୁ ସମସ୍ତେ ସମସ୍ତେ ଲଗାଉଛନ୍ତି। ନୂଆ ସେଟଅପ୍ ବହୁତ ବାହାରିଲାଣି, ୟୁନିକ୍ କିଛି ନାହିଁ। ଭାବିଥିଲି ଲେଜର ଆଉ ଦୁଇଟା ତିନିଟା ଆଡ଼୍ କରିବି, କିନ୍ତୁ ଲେଜରରେ ବାହାଘରିଆ ଗଲା ବେଳକୁ ସବୁ ବନ୍ଦ କରିଦେଉଛନ୍ତି। ନାଇଁ ଭାଇ, ଭିଡ଼ିଓ ହେଉଛି, ଆପଣ ଲେଜର ବନ୍ଦ, ବେକାର ଲେଜରରେ ୱେଷ୍ଟ ଅପେକ୍ଷା ଆଉ କିଛି ଆଡ଼୍ କରିବୁ ଆଉ।
ଏବେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଧର ଗୋଟେ ଜାଗାକୁ ଗଲେ ସେଠି କହୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି ସାଉଣ୍ଡ ଆମର ଅଧିକା ହେଇଯାଉଛି, ହାର୍ଟ ପେସେଣ୍ଟ ବାହାରୁଛନ୍ତି। ସେଠି କିଛି ପ୍ରୋବ୍ଲେମ୍ ଏମିତି ହେଉଛି ଯେ କିଛି ସେମିତି କିଛି ମାନେ ପ୍ରୋବ୍ଲେମ୍ ଅସୁବିଧା ଫେସ୍ କରିଛନ୍ତି, ଯେଉଁ ଜାଗାରେ କଲ୍ କ୍ୟାନସଲ୍ ହେଇଯାଇଛି, ସେମିତି କିଛି ପ୍ରୋଗ୍ରାମରେ ଫେସ୍ କରିଛନ୍ତି କି?
ନାଇଁ, ସେମିତି କଲ୍ କ୍ୟାନସଲ୍ ହେଇନି, ସେଟା ତ ଫେସ୍ ବହୁତ କରିଛୁ। ଖାସ କରିକି ପୂଜା ପର୍ବାଣୀରେ କ'ଣ ହୁଏ ନା, ଧର ଗୋଟେ ସାହିରେ ଯାଇଛି, ଆଉ ଗୋଟେ ସାହିରେ ଟିକେ ଅଧିକ ସାଉଣ୍ଡ ହେଲେ ସେ ଜାଣିକି କେହି ନଥିଲେ ବି କହିବେ ନାଇଁ ଟିକେ ବନ୍ଦ କରନ୍ତୁ। ଆମେ ବି ମାନିକି ଖାଲି ଲାଇନରରେ ପ୍ରୋଗ୍ରାମ କରୁଛୁ, ବେସ୍ ପୁରା କାଟି ଦଉଛୁ। ଆଉ ବାହାରେ ସେମିତି ଯୋଉଠି କମ୍ପ୍ଲେନ୍ ଆସିଲା, ଆମେ ବେସ୍ କାଟିକି ଖାଲି ଲାଇନରରେ ପ୍ରୋଗ୍ରାମ କରୁଛୁ। କାରଣ ଜଣେ ବୁକିଂ କରୁଛନ୍ତି ମାନେ ପଇସା ଦେଇକି, ଆଉ କଣ ବଜେଇବାନି କି? ଆମେ ବଜେଇବା ନା ଆଉ। ସେଥିପାଇଁ ଆମେ ଲାଇନରେ ଖାଲି ପ୍ରୋଗ୍ରାମ କରିକି ଆସୁଛୁ।
ଏବେ ସେଟଅପ୍ରେ କେତେ ୱାଟ ନୂଆ ଯେଉଁ ବେସ୍ ଲାଗିବ, କେତେ ୱାଟର ବେସ୍ ଲାଗିବ?
ବେସ୍ ଯାହା ଲାଗିଥିଲା ସେୟା ଲାଗିବ।
କେତେ ୱାଟର ତଥାପି ଲାଗିବ?
ସେଇ 2500 ୱାଟର ଲାଗିବ ସବୁ।
2500।
ସବୁ 2500 ଆଠଟା।
ଯୋଉ ଲାଇନରେ ଲାଗି, ଲାଇନରେ କ'ଣ କଷ୍ଟମର ରହିଛି ନା କମ୍ପାନୀ ମାଲ କିଛି ରହିଛି ଲାଇନର?
ନାଇଁ, ଲାଇନରେ କଷ୍ଟମର।
କଷ୍ଟମର ଅଛି।
ଦିଟା HF, ଦିଟା ସ୍ପିକର। ତା ଦେହରେ କିଛି ପ୍ରେସର ମିଡ୍ ଆଡ୍ ହବାର ନାହିଁ କି ପ୍ରେସର ମିଡ୍ ମୋ ପାଖରେ ବି 10ଟା ପଡ଼ିଛି, କିନ୍ତୁ ଏଥର ଲଗେଇବିନି। ଆଉ ସମସ୍ତେ କହୁଛନ୍ତି ଏଥର କଲ୍ ହେଲା ପରେ ସମସ୍ତେ ପ୍ରେସର ମିଡ୍ ବହୁତ ଡିମାଣ୍ଡ ରହୁଛି, କିନ୍ତୁ ପ୍ରେସର ମିଡ୍ ଆମେ ଲଗେଇବୁନି। ଏତିକିରେ ତ ସାଉଣ୍ଡ ବହୁତ ହଉଛି, ଆଉ ପ୍ରେସର ମିଡ୍ କିରା ପାଇଁ ଯାଇ ଲଗେଇବୁ?
ଭାଇ, ଏଇ ଯୋଉ ବଜଉଛନ୍ତି, ଯୋଉ ଆମ ସେଟଅପ୍ରେ ସାମଲ ଭାଇବ୍ରେଟର ଯୋଉ ଅପରେଟିଂ କରୁଛନ୍ତି, ତାଙ୍କ ନାଁରେ କିଛି ରିଭିଲ୍ କରିବେ? ତାଙ୍କର କିଛି ଆଡ୍ରେସ୍ କିଛି ରିଭିଲ୍ କରିପାରିବେ କି?
ହଁ, ଆମର ଡିଜେ ସିତେକ୍ସ ବଜାଉଛି। ସିଏ ତ ତାର ଭୁବନେଶ୍ୱରରେ ସେ ବି ବହୁତ କ୍ଲବରେ ବଜାଉଛି, କିନ୍ତୁ ସିଏ ମୋର ଏବେ ପରମାନେଣ୍ଟ ପୁରା, କାରଣ ତା ମାଇକିଂଟା ଟିକେ ଭଲ ହେଉଛି। ସେଥିପାଇଁ ଆଜିକାଲି ମାଇକିଂ ପିଲାଙ୍କୁ ନଚେଇବା ପାଇଁ ହେଲେ ଟିକେ ମାଇକିଂ ଦରକାର ହେଉଛି। ସେଥିପାଇଁ ତାଠୁ ବି ଭଲ ଅପରେଟର ବି ଅଛନ୍ତି, କିନ୍ତୁ ସିଏ ମୋ ପାଇଁ ବହୁତ ଭଲ ଆଉ ସିଏ ମୋର ରହିବ ପରମାନେଣ୍ଟ।
ସୀତେଶ ଭାଇ ତ ପ୍ରାୟ ଜାଗାରେ ପ୍ରୋଗ୍ରାମ ହେଉଥିବ, କହୁଥିବେ ଅପରେଟର ଭାଇ ଗୀତ କଲେକ୍ସନ ଭଲ ରଖିପାରୁନାହାନ୍ତି। ପ୍ରାୟ ଜାଗାରେ ଅପରେଟର ନାଁରେ କମ୍ପ୍ଲେନ୍ ଆସୁଛି। ଆପଣଙ୍କର ଅପରେଟର ସୀତେଶ ଭାଇ ନାଁରେ କିଛି କମ୍ପ୍ଲେନ୍ ସେମିତି କିଛି ଆସିଛି କି?
କମ୍ପ୍ଲେନ୍ ତ ଯେତେ ବଡ଼ ଆପଣ ଭଲ ଅପରେଟର ଆଣନ୍ତୁ, ଜିତୁ ହେଇକି ଯଦି ଆଣିକି ବଜେଇବେ କି ରିଷିକୁ ଆଣିକି ବଜେଇବେ, ତାହେଲେ ବି କମ୍ପ୍ଲେନ୍ ଆସିବ, ଭାଇ ଗୀତ ହେଲାନି। କାରଣ ସମସ୍ତଙ୍କର ଗୀତ ଚଏସଟା ସମାନ ନଥାଏ। 50ଟା ପିଲା ନାଚୁଥିବେ, ଭାଇ ମୋର ଏଇ ଗୀତଟା ଲାଗ, ଭାଇ ମୋର ଏଇ ଗୀତଟା ଲାଗ। ଆଉ 50ଟା ପିଲାଙ୍କର 50ଟା ମ୍ୟାନେଜ କରିବାକୁ ପଡ଼ିବ। ଆଉ ଆମେ ପ୍ରାୟ ଜାଗା ପ୍ରୋବ୍ଲେମ୍ ଫେସ୍ କରୁଛୁ, ଗୋଟେ ଗୀତ ବାଜିଥିବ ଜଷ୍ଟ 10 ସେକେଣ୍ଡ, ଭାଇ ମୁଁ କହିଲି ଟି ମୋ ଗୀତ ଲଗଉନ। ମାନେ ଲୋକ ସେତେବେଳେ ଅବୁଝା ଯେ ନାଇଁ ମୋ ଗୀତଟା ଆଗେ ବାଜିବ। ଏଇସବୁ ପ୍ରୋବ୍ଲେମ୍। ଆଉ ନହେଲେ ଅପରେଟର ସବୁ ଅପରେଟର ଭଲ, ଯୋଉ ପ୍ରୋବ୍ଲେମ୍ ହେଉଛି ଲୋକ ବୁଝିବା ଦରକାର।
ମୋର ଯୋଉ ଗାଡ଼ିରେ କେତେ ଟଙ୍କା ସେଟଅପ୍ରେ ଏମିତି ଫୁଲ୍ ସେଟଅପ୍ ବନେଇଲା ବେଳକୁ କେତେ ପଇସା ଖର୍ଚ୍ଚ ହେଉଛି ଆଉ କେତେ କ'ଣ ପ୍ରାଇସ୍ ରହୁଛି ବି ଟିକେ କହିବେ କଷ୍ଟମରକୁ?
ଖର୍ଚ୍ଚ ତ ସେମିତି ଆରମ୍ଭ ହେଇଥିଲା 50-60ରୁ ଆରମ୍ଭ ହେଇଥିଲା, କିନ୍ତୁ ଧୀରେ ଧୀରେ ପଶି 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 ବହୁତ ହେଲାଣି। ଆଉ ଯାହା ଆମର ଯଦି ଫୁଲ୍ ସେଟଅପ୍ ଜଣେ ନେଉଛନ୍ତି 60 SRP, ତାହେଲେ ଆମେ ଜାଗା ଡିଷ୍ଟାନ୍ସ ନେଇକି କେତେ ଘଣ୍ଟା ପ୍ରୋଗ୍ରାମ ହେଉଛି ସେଇ ହିସାବରେ ବଜେଟ୍ ରଖୁଛୁ। ମିନିମମ୍ ବଜେଟ୍ ଏଥର ଗଣେଶ ପୂଜା 40 ରଖୁଛୁ। ଛୋଟ ସେଟଅପ୍ଟା ଯୋଉଟା ଆମର ହାଫ୍ ସେଟଅପ୍ 23 RP, 40 ରଖୁଛୁ।
ଆଉ କିଛି ସାମାନ ଏଇଟା ନୂଆ ସେଟଅପ୍ ଆସିବ କି, ମାନେ ସେକେଣ୍ଡ ସେଟଅପ୍ କିଛି ଆସିବ କି?
ସେକେଣ୍ଡ ସେଟଅପ୍ ନଭେମ୍ବରରେ ଆସୁଛି ଛୋଟଟା।
ଲୋକାଲ ପ୍ରାଇସ୍ କେତେ ରହିବ? ଆମ ଯାଜପୁରରେ ଧର ଜଣେ ବୁକିଂ କରିବ, କେତେ ଟଙ୍କା ପ୍ରାଇସ୍ ରହିବ ସର୍ବନିମ୍ନ?
ଛୋଟ ଛୋଟ ଜାଗା ନେଇକି ଆଉ ଛୋଟ ଛୋଟ ମିନିମମ୍ 20ରୁ ଷ୍ଟାର୍ଟିଂ ଅଛି।
20ରୁ ଷ୍ଟାର୍ଟିଂ ରହୁଛି।
ଷ୍ଟାର୍ଟିଂ।
ଧର ଗୋଟେ ସେଟଅପ୍ ଆପଣଙ୍କୁ ଅନୁଗୁଳରେ ବୁକିଂ କଲେ, ଧର ଫୁଲ୍ ସେଟଅପ୍ ରହିଲା, କେତେ କ'ଣ ପ୍ରାଇସ୍ ରହିବ? ସେମିତି କିଛି ମାନେ ଅଡ଼ିଏନ୍ସକୁ କୁହନ୍ତୁ, ଯେମିତି ଗୋଟେ ଲୋକ ଅନୁଗୁଳ ଧର ବୁକିଂ କରିବା ପୂର୍ବରୁ ସେ ଭିଡ଼ିଓ ଦେଖିକି ଜାଣିପାରିବ ଯେ ଏତିକି ଟଙ୍କା ଆମ ବଜେଟ୍ ରହିଲେ ଆମେ ସାମଲ ଭାଇବ୍ରେଟର ବୁକିଂ କରିପାରିବା।
ଏ ଅନୁଗୁଳରେ ତ ବହୁତ ଡିଜେ। ଏଥର ବି କଲ୍ ଆସିଥିଲା, ମୁଁ ବି ରେଟ୍ କହିଲି, ବଜେଟ୍। କିନ୍ତୁ ସେମାନେ ଗୋଟେ ଗୋଟେ ଲୋକ କହିଲେ, ନାଇଁ, ଏ ଡିଜେ ଏତିକିରେ ବଜଉଛି, ସେ ଡିଜେ। ମୁଁ କହିଲି, ଭାଇ ଦେଖ, ତାଙ୍କର ଲୋକାଲ, ଆମକୁ ଟ୍ରାନ୍ସପୋର୍ଟିଂ ସେତିକି ପଡ଼ିଯିବ। ପିଲା ଗଲା ବେଳକୁ ଗୋଟେ କଲ୍ କରିକି ଆସି ସେକେଣ୍ଡ କଲ୍ ଏଠି କରିହେବନି। ସେଥିପାଇଁ ମୁଁ ଟିକେ ବଜେଟ୍ କହିଲା ବେଳକୁ ବି ଲୋକ ଟିକେ କହୁଛନ୍ତି, ନାଇଁ, ଅଧିକ ହେଇଯାଉଛି ଅନୁଗୁଳକୁ। ମୋର ଏତେ ବାଟ ଯିବୁ ନା, ଯାହା ବି ହେଲେ ଯଦି ଆମେ ଏଠୁ ଯିବୁ, ଯଦି 80,000, 90,000, ଲକ୍ଷେ ଟଙ୍କା ନ ଆଣିବ, ତାହେଲେ ଆମକୁ ପୋଷେଇବନି।
ସେଇ ଯେଉଁ ଆପଣ ସେଟଅପ୍ରେ ଯେଉଁ କେଉଁ ମଡ଼େଲର ଗାଡ଼ି ରହିଛି ଆପଣଙ୍କ ଡିଜେ ସେଟଅପ୍ରେ?
ଗାଡ଼ି ଆମର ଆଇଚର XPT 2080।
2080 କ'ଣ ବେଷ୍ଟ ହେଇପାରୁଛି? ସବୁ କିଛି ସମାଧାନ, ମାନେ ଯେଉଁ ସେଟଅପ୍ରେ ଲୋଡ଼ କରିବା, ବେସ୍, ଡିଜେ ସବୁ କିଛି ଠିକ୍ଠାକ୍ ରହିପାରୁଛି ତ?
2080 ଆମେ ଯେତେବେଳେ କିଣିଥିଲୁ, ସେତେବେଳେ 2095ଟା ଆସିନଥିଲା ମାର୍କେଟକୁ। ଏବେ ଯିଏ ବି କରୁଛନ୍ତି ସବୁ 2095ରେ, କାହିଁକିନା ସେଟା ଟିକେ ଲଙ୍ଗ ରହୁଛି ଆଉ ଚାମ୍ବରଟା ଟିକେ ଫାଙ୍କା ରହୁଛି, ପ୍ରୋଗ୍ରାମ କରିବାକୁ ବି ସୁବିଧା ହେଉଛି। କିନ୍ତୁ ଆମେ ଯେତେବେଳେ ବାହାର ନଥିଲା, ସେତେବେଳେ 2080 ଚାଲିଥିଲା। ଆମେ 2080 ନେଇ ଆସିଲୁ। କିନ୍ତୁ ଯାହା ହେଲେ ଏତେ ହେଉଛି, ହବନି କାହିଁକି, ଟିକେ କିନ୍ତୁ କଞ୍ଜେଷ୍ଟେଡ଼ ହେଉଛି ଆଉ ଚାମ୍ବରଟା ଟିକେ କଞ୍ଜେଷ୍ଟେଡ଼ ହେଉଛି।
ଧର ଗୋଟେ ସେଟଅପ୍ ଜଣେ ବନେଇବାକୁ ଚାହିଁଲା ଯାଜପୁରରେ, ଧର ଆସିକି ଜଣେ ବନେଇବ, ଧର ଭାଇ ମୋର ଗୋଟେ ସେଟଅପ୍ ବନେଇବାର ଅଛି, ଆପଣ କିଛି ତାକୁ ସେମିତି କିଛି ହେଲ୍ପ କରିପାରିବେ କି ସେଟଅପ୍ ବନେଇବାରେ?
ହଁ, ସେଟଅପ୍ ବନେଇବା ଯେଉଁ ଚାହିଁଲା, ଆମେ ଯୋଉଠୁ ଜିନିଷ ଆଣୁଛୁ, ଆମେ ପ୍ରିଫରେନ୍ସ ଦେଇଦେବୁ କି ଭାଇ, ତମେ ଯାଅ ସେଇଠିକି, ତମେ ତାଙ୍କଠୁ ଆଣିବ। କାରଣ ଆମେ ଡାଇରେକ୍ଟ ପଇସା ଧରିବୁନି। କାହିଁକିନା ଆଜିକାଲି ବି ଲୋକ ଅଛନ୍ତି, ପଇସା ଧରିକି ଖାଇ ଦେଉଛନ୍ତି, 10 ଟଙ୍କା ଜାଗାରେ 20 ଟଙ୍କା ନେଇଯାଉଛନ୍ତି। ଆମର ସେ ନେଇ ଆମେ ଯାହା ଆଣିଛୁ, ଆମେ ରିସେଣ୍ଟ କାଲି 4ଟା ବେଳେ କୁଆଖିଆରୁ ଜଣେ ଭାଇ ଫୋନ୍ କରିଥିଲେ କି ଭାଇ, ଆପଣଙ୍କର ବେସ୍ କ'ଣ ଲାଗିଛି ଆଉ କେଉଁ ମେସିନ୍ ୟୁଜ୍ କରୁଛନ୍ତି, କେଉଁଠୁ କ'ଣ ଆଣୁଛନ୍ତି। ମୁଁ କହିଲି ସବୁ, ତାଙ୍କୁ ଆଡ୍ରେସ୍ ବି ଦେଲି, ତାଙ୍କ ନମ୍ବର ବି ଦେଇଦେଲି। କହିଲେ, ଭାଇ, ଆପଣ ଯାଆନ୍ତୁ ଡାଇରେକ୍ଟ। କହିଲେ, ଆପଣଙ୍କୁ ନେଇକି ଯିବୁ। କହିଲେ, ଭାଇ, ମୋର ଯିବାଟି କିଛି ନାହିଁ, ଆପଣ ଯାଇକି ସେଠୁ ଜିନିଷ ଆଣନ୍ତୁ, ସେ ଜିନିଷ ଭଲ। ଆଉ ସେ ବି ପଚାରିଲେ DSP patching କଥା। ମୁଁ କହିଲି, DSP ଦେଖନ୍ତୁ, ସ୍ପିକର ସବୁ ଭଲ, ଯଦି DSP patching ଠିକ୍ ନ ହେବ, ସ୍ପିକର କଟିବ। ତା ପାଇଁ କ'ଣ ଆଉ କମ୍ପାନୀ ଦେଇକି?
DSP ପ୍ୟାଚିଂରେ ମାନେ କୋଉଠିକା ଲୋକ ଆସିକି କରିଛନ୍ତି ଆପଣଙ୍କର DSP patching? ପୁରା ସାଉଣ୍ଡ ତ ଭଲ ରହୁଛି ନା, DSP patching କିଏ
DSP ପାଇଁ ଭୁବନେଶ୍ୱର ଆସିକି କରିଥିଲେ। ଆଉ ଲାଇଟ୍ ତ ଆମ ଡିଜେ ସିତେକ୍ସ, ଆଉ ଲାଇଟ୍ ଆମେ ନିଜେ କରୁଛୁ। ଖାଲି DSP sound ପାଇଁ ଆମର ଦୁଇଥର ପ୍ୟାଚିଂ ହେଇଛି ଏ ବର୍ଷ ଭିତରେ, ଭୁବନେଶ୍ୱର ଆସିକି କରିଛନ୍ତି।
ତୁମ ନାଁ ଟିକେ ରିଭିଲ୍ କରିବ ନା ସେମିତି କିଛି ସିକ୍ରେଟ୍ ରହୁଛି?
ନାଇଁ, ସିକ୍ରେଟ୍ କିଛି ନାହିଁ। ବୁଟୁ ଭାଇ ଆସିକି କରିଛନ୍ତି। ଭୁବନେଶ୍ୱର ବୁଟୁ ଭାଇ ଆସିକି କରିଛନ୍ତି।
ଆଉ ବୁଟୁ ଭାଇଙ୍କ ନମ୍ବର କିଛି ମିଳିପାରିବ ଆମ ଭିଉଅର ମାନଙ୍କୁ?
ହଁ, ଯିଏ ବି ଆମକୁ କଲ୍ କରିବେ, ଆମେ ବି କହିଦେଉଛୁ ବୁଟୁ ଭାଇ କୋଉଠିକାର। ବୁଟୁ ଭାଇ ହେଉଛନ୍ତି ସାଇ ଓଡ଼ିଶା Z1ର ମ୍ୟାନେଜର ଯିଏ ତାଙ୍କର, ସିଏ ହେଉଛନ୍ତି ବୁଟୁ ଭାଇ। ସିଏ ଆସିକି ଆମର ଦୁଇଥର କରିଥିଲେ। ଆଗାମୀ ଯେତେ ଥର ହବ, ସିଏ ହିଁ କରିବେ ଆମର।
ଧର ଏମିତି କିଛି ପ୍ରୋଗ୍ରାମ ହେଲା, ଆପଣଙ୍କୁ ସାର୍ପି ଅର୍ଜେଣ୍ଟ ଦରକାର ପଡ଼ିଲା, ସାଇ ଓଡ଼ିଶାକୁ କଣ୍ଟାକ୍ଟ କଲେ ଆପଣଙ୍କୁ ଠିକ୍ ଭାବରେ ମିଳିପାରୁଛି?
ନାଇଁ, ସେମିତି ତ ସାର୍ପି ପାଇଁ ଆମେ କେବେ କଣ୍ଟାକ୍ଟ କରିନୁ। ଆଉ ଯୋଉଠି ବି ଦରକାର ହେଇଛି କି ଧର ଡବଲ ପ୍ରୋଗ୍ରାମ ରହିଛି, ଆମର ଷ୍ଟେଜ ପ୍ରୋଗ୍ରାମ ରହୁଛି, ଇଭେଣ୍ଟ କାମଟା, ଯଦି ଇଭେଣ୍ଟ କାମ ଟାଇମରେ ଆମର ଯଦି ଡିଜେ ରହୁଛି, ଆମ ପାଖରେ ତ ଏତେ ସାର୍ପି ଷ୍ଟକ୍ ନାହିଁ, ତ ଆମେ ଯାହା ବି ହେଲେ ଜଣ କାହାକୁଠୁ ଆଣୁଛୁ। ସେଥିପାଇଁ ଆମେ ଯାହାକୁ ବି କହିଲେ କି ଭାଇ, ମୋର ସାର୍ପି ଟିକେ ଦରକାର ଅଛି, କେତେ ଟଙ୍କା, ଯିଏ ଯେଉଁମାନେ ରେଟ୍ ଦେଉଛନ୍ତି, ଆମେ ତାଙ୍କଠୁ ସାର୍ପି ଆଣିପାରୁଛୁ।
ଠିକ୍ ଅଛି। ଏବେ ଯେଉଁ ସାଇ ଓଡ଼ିଶା ସେଟଅପ୍ ଯେଉଁ କହୁଛନ୍ତି, ଭାଇ ଆସିକି ସାଉଣ୍ଡ ପ୍ୟାଚଅପ୍ କରୁଛନ୍ତି, ଲାଇଟ୍ ବି ପ୍ୟାଚଅପ୍ ବି କରୁଥିବେ ଆସିକି ନା ସେମିତି ଖାଲି ସାଉଣ୍ଡ ରଖୁଛନ୍ତି ପ୍ୟାଚଅପ୍ରେ?
ନାଇଁ, ଲାଇଟ୍ ପ୍ୟାଚଅପ୍ ତ ଆମେ ତାଙ୍କୁ କେବେ କହିନୁ। ଆଉ ଆମ ଲାଇଟ୍ ଯେହେତୁ ଆମେ ନିଜେ କରୁଛୁ, ସେ ନିଜେ କରୁଛୁ, ସେଥିପାଇଁ ଆମେ ଲାଇଟ୍ ଆଜି ପର୍ଯ୍ୟନ୍ତ କାହାକୁ କରିନୁ।
ସାଉଣ୍ଡ କ୍ୱାଲିଟି ପୁରା ଜବର ରହୁଛି ଭାଇ?
ସାଉଣ୍ଡ କ୍ୱାଲିଟି ଜବର, ସାଉଣ୍ଡ କ୍ୱାଲିଟି ଜବର।
ଜବର ରହୁଛି।
ଜବର। ମେନ୍ ହେଉଛି ଜିନିଷ ଦେଖନ୍ତୁ, ଆପଣ ସ୍ପିକର ଦେବେ, ସ୍ପିକର ଯଦି ଲଗେଇକି 2500 ୱାଟ୍ ଲଗେଇକି ତାକୁ ସେଇ ହିସାବରେ ମେସିନ୍ ନ ଲଗେଇବେ, ଆଉ କୋଉଠୁ ସାଉଣ୍ଡ ବାହାରିବ? ଯୋଉ ଭଳିଆ ଯଦି ତାକୁ ଭାତଟା ଦେବେ, ଡାଲି ନ ଦେବେ, ଆଉ ହେଇପାରିବ କି? ସେଇଭଳିଆ ସ୍ପିକରକୁ ସେଇଭଳିଆ ମେସିନ୍ ଦରକାର। ଯୋଉ ଭଳିଆ ଆପଣ ଯେତେ ୱାଟର ସ୍ପିକର ଲଗେଇବେ, ତା ବଡି ସେମିତି ହେଇଥିବ, ତା ମେସିନ୍ଟା ସେଇଭଳିଆ ହେଇଥିଲା, ଆମ୍ପ୍ଲିଫାୟାରଟା ଏଇ ସାଉଣ୍ଡ ହବ। ଆଉ ଆମେ ସେଗୁଡ଼ା ଦେବାନି, ଖାଲି କହିବା ପ୍ୟାଚିଂ କରି ବାହାର, ସେ କଣ ହେଇପାରିବ? ହବନି।
କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ବାହାର କରୁଛି, ଗଣେଶ ପୂଜାରେ ସେଟଅପ୍ ବାଜିବ ନାହିଁ, ଡିଜେ ବାଜିଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ସେମିତି କିଛି ପ୍ରୋବ୍ଲେମ୍ ହେଲା ବେଳକୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍, ଅସୁବିଧା, ମାନେ କ'ଣଟା କ'ଣ ଆପଣ ସବୁ ଫେସ୍ କରିବାକୁ ପଡ଼ୁଛି? ଧର ଡିଜେ ବନ୍ଦ ହେଇଗଲା ଯଦି ଏଇ ଗଣେଶ ପୂଜା, କ'ଣ କରିବେ ଆପଣ?
ବନ୍ଦ ହେଲେ ତ ବହୁତ ଅସୁବିଧା, କାରଣ ଅଲରେଡ଼ି ଛଅ ସାତଟା ବୁକିଂ ହେଇସାରିଲାଣି। ବୁକିଂ ହେଲା ପରେ ଆମେ ଯାଇକି ପିଲା ଆଡ଼ଭାନ୍ସ ରିଟର୍ନ କରାଉ। ଆରଥର ବି ସେମିତି ଗୋଟେ ପ୍ରୋବ୍ଲେମ୍ ହେଇଥିଲା କି ଆଡ଼ଭାନ୍ସ ଗାଡ଼ି ବାଜିଛି ଘଣ୍ଟେ, PCR ଆସିଲା, ବନ୍ଦ କଲା ପରେ ସେ ପିଲାଙ୍କୁ ଆଉ ଯାହା ଦେଇଥିଲେ 50%, ଯାହା କଥା ହେଇଥିଲା 50% ପେମେଣ୍ଟ କରିଥିଲେ, ଘଣ୍ଟେ ବାଜିଛି। ଫିର୍ ବି ତାପରେ କାଳୀ ପୂଜା ଆମେ ଯାଇଥିଲୁ ପ୍ରୋଗ୍ରାମ କରିବାକୁ ଟାଉନ, ରିଟର୍ନ କଲାବେଳକୁ ସେ ପିଲା ଅଟକେଇକି ଗାଡ଼ି ଅଟକା ଅଟକି କରିଥିଲେ। ଯାହା ହଉ, ତାଙ୍କ ତରଫରୁ ତାଙ୍କ ପଇସା ରିଟର୍ନ କରାହେଇଗଲା।
ଏସବୁ ପ୍ରୋବ୍ଲେମ୍ ବହୁତ ଆସୁଛି। ବନ୍ଦ ହେଲା ବେଳକୁ ଏସବୁ ପ୍ରୋବ୍ଲେମ୍ ଆସିବ ଆଗେ। କାରଣ ଜଣେ ଆଡ଼ଭାନ୍ସ ନେଇଛି ମାନେ ଯଦି ପ୍ରୋଗ୍ରାମ କରିନି, ଯଦି ମାନବିକତା ଦୃଷ୍ଟିରୁ ଅଧା ଫେରେଇକି ଅଧା ରଖୁଛନ୍ତି, ଅଲଗା କଥା। ଯଦି ଆମେ ପ୍ରୋଗ୍ରାମ କରିଛୁ, ଦେଢ଼ ଘଣ୍ଟା ବାଜିଛି, ତା ଦେହରେ ଫୁଲ୍ ସେଟଅପ୍ ଆପଣଙ୍କର ଲୋଡ଼ ସରିଛି, ତା ଦେହରେ PCR ଆସି ବନ୍ଦ କରିଛି, ତାହେଲେ ଆଉ ଯଦି ପିଲାମାନେ ନ ବୁଝିକି ପରେ ଡିସକନେକ୍ଟ କରିବେ, ଆମେ ଆଉ କ'ଣ କରିପାରିବୁ?
ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେଟା କୁହନ୍ତୁ ଲିମିଟ୍ ଅନୁସାରେ ସାଉଣ୍ଡ ରହିବା ଦରକାର, ଲିମିଟ୍ ଅନୁସାରେ ବି ବାଜିବା ଦରକାର। କିନ୍ତୁ ଯେଉଁମାନେ ଧର ପରିବାର ଯେଉଁମାନଙ୍କର ଚଳୁଛି, ତାଙ୍କ ପାଖରେ ପାଞ୍ଚଟା ପିଲା ହିଁ କାମ କରୁଛନ୍ତି, ତାଙ୍କ ଫ୍ୟାମିଲି ବି ଚଳୁଛି, ତାଙ୍କୁ ବି ଅସୁବିଧା ହେଉଥିବ ନା। କହିଲେ ଏଇ କେତେ ଜଣ ସେଟଅପ୍ରେ ଆମର କାମ କରୁଛନ୍ତି?
ପିଲା ମୋ ପାଖରେ ସାତ ଆଠ ଜଣ ପିଲା କାମ କରୁଛନ୍ତି। ଏପଟେ ଆପଣ ଇଭେଣ୍ଟ କାମ ରହିଲା ବେଳକୁ ସେଠି ଯାଉଛନ୍ତି ପିଲା, ଆଉ ଏପଟେ ଡିଜେରେ ବି ଯାଉଛନ୍ତି। ମିନିମମ୍ ଡିଜେରେ ପାଞ୍ଚ ଛଅ ଜଣ ନଗଲେ ପ୍ରୋଗ୍ରାମ ହେଇପାରୁନି। ଜଣେ ଅପରେଟର କରିବ, ଜଣେ ଲାଇଟ୍ ଚଲେଇବ, ଜଣେ ଗାଡ଼ି ଚଲେଇବ, ଆଉ ଦୁଇ ଜଣ ଯାହା ବେଲେ ସାଇଡ଼ରେ ରହିକି ଦେଖିବେ, ଉପରେ ଜଣେ ରହିବ।
Thank you, thank you ବବୁଲ ଭାଇ, ଆମ ସହିତ ଇଣ୍ଟରଭ୍ୟୁରେ ଆସି ଯୋଡ଼ି ହେଇଥିବାରୁ thank you. ଆଉ ସେଟଅପ୍ ବିଷୟରେ କିଛି କହିଲେ। ଆଉ ବବୁଲ ଭାଇ, ଆଉ ସେଟଅପ୍ ତ ଆମର ମୁଁ ଡିସ୍କ୍ରିପ୍ସନରେ ନମ୍ବର ଦେଇଦେବି, ଯେଉଁ ବୁଟୁ ଭାଇ ଯିଏ କହୁଛନ୍ତି ପ୍ୟାଚଅପ୍ କରୁଛନ୍ତି, ତାଙ୍କ ନମ୍ବର ବି ଦେଇଦେବି। ଆଉ thank you special ବବୁଲ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।